ପୁରୀରେ ପ୍ରସ୍ତାବିତ ବେଦାନ୍ତ ବିଶ୍ୱବିଦ୍ୟାଳୟ ପାଇଁ ଅଧିଗୃହୀତ ଜମି ଫେରି ପାଇବେ ଚାଷୀ। ପ୍ରତିବଦଳରେ ଚାଷୀମାନେ ନେଇଥିବା କ୍ଷତିପୂରଣ ରାଶି ଫେରାଇବେ। ତେବେ ବ୍ୟକ୍ତିଗତ ଜମି ପାଇଁ ଚାଷୀଙ୍କୁ ରେଜିଷ୍ଟ୍ରେସନ ଖର୍ଚ୍ଚ ଦେବାକୁ ପଡ଼ିବ ନାହିଁ। ଅଧିଗ୍ରହଣ ହୋଇଥିବା ଜମିର ରେକର୍ଡ ସଂଶୋଧନ କରାଯାଇ ଚାଷୀଙ୍କୁ ପଟ୍ଟା ଓ ଜମି ଦଖଲ ଦିଆଯିବ। ସେହିଭଳି ବେଦାନ୍ତକୁ ଲିଜ୍ ଦିଆଯାଇଥିବା ସରକାରୀ ଜମି ସରକାରୀ ଖାତାକୁ ଫେରାଇ ଅଣାଯିବ। ଖୁବ୍ ଶୀଘ୍ର ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ପାଖାପାଖି 6000 ଜମିହରା ଚାଷୀଙ୍କୁ ଚିହ୍ନଟ କରି ସେମାନଙ୍କ ଜମି ଫେରସ୍ତ କରାଯିବ। ସେହିଭଳି ବେଦାନ୍ତକୁ ଲିଜ୍ ଦିଆଯାଇଥିବା 494.98 ଏକର ସରକାରୀ ଜମି ପୁଣି ସରକାରୀ ଖାତାକୁ ଫେରାଇ ଆଣିବେ ସରକାର।
ପ୍ରାଇଭେଟ ଲୋକଙ୍କ ଜାଗା ବି ତାଙ୍କୁ ଫେରାଇ ଦିଆଯିବ ଏବଂ ସେମାନେ ନେଇଥିବା ପଇସାଟି ବେଦାନ୍ତକୁ ଫେରାଇବେ। ତ ସେ ଦିଗରେ ଆମର ଯାହା ପ୍ରପୋଜାଲ୍ ଥିଲା, ସେଟା ଅନୁମୋଦନ ହେଇଛି ଏବଂ ସେଟା ଆମକୁ ଆସିଲା ମାତ୍ରେ ଫିଜିକାଲି ଆମେ ଇମିଡ଼ିଏଟଲି ତାକୁ କାର୍ଯ୍ୟକାରୀ କରିବୁ।
ବର୍ତ୍ତମାନ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ଆଉ ଚାଷୀମାନେ ଆଉ ଜମି ଫେରି ପାଇବେ, କିନ୍ତୁ ଆଉ ଟଙ୍କା ଫେରେଇବେନି। ସୁପ୍ରିମକୋର୍ଟ କ୍ଲିଅର କଟ୍ ଲେଖି ଦେଇଛନ୍ତି, ଚାଷୀମାନଙ୍କୁ ଜମି ଫେରେଇ ଦିଅ। ତେଣୁ ଟଙ୍କାର କିଛି ନେଣ ଦେଣର କଥା ନାହିଁ।
17 ବର୍ଷ କାଳ ମାନେ ଲୋକଙ୍କର ଜମି ପଡ଼ିଆ ରହିଲା, ମଣ୍ଡିରେ ଧାନ ଦେଇପାରିଲେନି, କୌଣସି ବ୍ୟାଙ୍କରୁ ଗୋଟେ ଋଣ ଆଣିପାରିଲେନି। ହଁ, ଭଲ ଦେଖୁଛୁ, ହଁ, ସ୍ୱାଗତ କରିବୁ, ପଇସା କିନ୍ତୁ ଦେବୁନି।
ପୁରୀ ଉପକଣ୍ଠରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ସ୍ଥାପନ ପାଇଁ 2006ରେ ରାଜ୍ୟ ସରକାରଙ୍କ ସହିତ ଏମ୍ଓୟୁ ସ୍ୱାକ୍ଷର କରିଥିଲା ବେଦାନ୍ତ। ପ୍ରସ୍ତାବିତ ବିଶ୍ୱବିଦ୍ୟାଳୟ ପାଇଁ 2006 ଡିସେମ୍ବରରୁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏହି ପ୍ରକ୍ରିୟା 2007 ଅଗଷ୍ଟ ମାସରେ ଶେଷ ହୋଇଥିଲା। ବେଦାନ୍ତ ବିଶ୍ୱବିଦ୍ୟାଳୟ ପାଇଁ ଅଧିଗ୍ରହଣ ହୋଇଥିବା ଜମିକୁ ଫେରାଇ ଆଣିବେ ରାଜ୍ୟ ସରକାର। ଜମି ହରାଇଥିବା ଲୋକେ ନିଜ ନିଜର ଜମି ଫେରି ପାଇବେ। ଜମି ଫେରି ପାଇବା ଲୋକ ନିଜ ଦଖଲକୁ ଜମି ନେବା ପରେ ସମ୍ପୃକ୍ତ ଲୋକଙ୍କ ନାଁରେ ପଞ୍ଜୀକୃତ କରାଯିବ।
ଲୋକମାନଙ୍କର ଜମି ଅଧିଗ୍ରହଣ କରି ନିଆହେଇଛି। ସେମାନେ ହାଇକୋର୍ଟରେ କେସ୍ କରିଥାନ୍ତୁ କି ନ କରିଥାନ୍ତୁ, ସମସ୍ତଙ୍କର ଜମି ଫେରସ୍ତ ଦିଆଯିବ। ସରକାରୀ ଜମି ମଧ୍ୟ ଯେଉଁଟା ଲିଜ୍ ଆକାରରେ ଅନିଲ ଅଗ୍ରୱାଲ ଫାଉଣ୍ଡେସନକୁ ଦିଆହେଇଥିଲା, ସେଇଟା ମଧ୍ୟ ସରକାର ଫେରସ୍ତ ନେବେ।
6000 ଏକର ଜମିର ପୁରୀ କୋଣାର୍କ ରାସ୍ତାରେ ବିଶ୍ୱବିଦ୍ୟାଳୟ ସ୍ଥାପନ କରିବାକୁ ଲକ୍ଷ୍ୟ ରଖିଥିଲା ଅନିଲ ଅଗ୍ରୱାଲଙ୍କ ବେଦାନ୍ତ ରିସୋର୍ସେସ୍ କର୍ପୋରେସନ। ଏଥିପାଇଁ ମୋଟ 3342.53 ଏକର ଘରୋଇ ଜମି ଅଧିଗ୍ରହଣ କରିଥିଲା। ତେବେ ବିଭିନ୍ନ କାରଣରୁ ବିଶ୍ୱବିଦ୍ୟାଳୟ ସ୍ଥାପନରେ ପ୍ରତିବନ୍ଧକ ଦେଖାଯାଇଥିଲା। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହିତ ଷଡ଼େନ୍ଦ୍ର ଆଚାର୍ଯ୍ୟ ଓ ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଗୋବିନ୍ଦଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।